ଡିଜେଲ ପେଟ୍ରୋଲ ବନ୍ଦ ହେଲେ ଗାଡ଼ି ଅଟୋମେଟିକ ବନ୍ଦ ହେଇଯିବ। ଭୁବନେଶ୍ୱରରେ ଅଛି ଟାଙ୍କି ବନ୍ଦ, ଗାଡ଼ି ଗୁଡ଼ା ଲାଇନ୍ ହେଇକି ଅଛି।
ଡିଜେଲ ଆଉ ପେଟ୍ରୋଲର ପୁରା ସଙ୍କଟ ପରେ ଏବେ ଇଏ ବରମୁଣ୍ଡା ବସ୍ ଷ୍ଟାଣ୍ଡ ପୁରା ଖାଁ ଖାଁ ଅବସ୍ଥାରେ ଅଛି। ଆପଣ ଦେଖନ୍ତୁ, ଇଏ ସବୁ ବସ୍ ଆମେ ଦେଖାଉଛୁ ଯେ ବର୍ତ୍ତମାନ ଯେଉଁ ବସ୍ ଗୁଡ଼ିକ ଅଛି, ଇଏ ପୁରା ସିଟ୍ ଖାଲି। ଅର୍ଥାତ୍ କେଉଁଠି ନା କେଉଁଠି ଯେଉଁଭଳି ଭାବେ ସଙ୍କଟ ଚାଲିଛି, ଆପଣ ଅଧିକାଂଶ ଜାଗାରେ ଦେଖନ୍ତୁ। ଆମେ ରାଜଧାନୀ କଥା କହିବା ଯଦି, ରାଜଧାନୀରେ ପାଖାପାଖି 80% ପେଟ୍ରୋଲ ପମ୍ପରେ ବର୍ତ୍ତମାନ ଡିଜେଲ ପେଟ୍ରୋଲ ସରିଯାଇଛି ଏବଂ ଯେଉଁଠିକି ବର୍ତ୍ତମାନ ଖାଲି ଲୋକ ଫେରୁଛନ୍ତି। ଏବଂ ସେଇଭଳି ଯଦି ଆମେ କହୁଛେ ଯେ ଦେଖନ୍ତୁ, ଇଏ ହେଉଛି ବରମୁଣ୍ଡା ବସଷ୍ଟାଣ୍ଡର ଚିତ୍ର ଆମେ ଦେଖାଉଛୁ। ବର୍ତ୍ତମାନ ଅନେକ ବସ୍ ଗୁଡ଼ିକ ଯେହେତୁ ଡିଜେଲ ଯେଉଁ ବସ୍ ଗୁଡ଼ିକ ପଡ଼େ, ତେଣୁକରି ସେ ଡିଜେଲ ଯେହେତୁ ଟାଙ୍କି ଗୁଡ଼ିକ ବନ୍ଦ ଅଛି, ତେଣୁ ବସ୍ ଗୁଡ଼ିକ ବର୍ତ୍ତମାନ ପୁରା ବନ୍ଦ ହେଇକି ପଡ଼ିଛି ଏବଂ ଯାତ୍ରୀମାନେ ଯେଉଁ ଅଛନ୍ତି ସେମାନେ ମଧ୍ୟ ଅପେକ୍ଷାରେ ଅଛନ୍ତି, କାହିଁକି ନା ଡିଜେଲ ପେଟ୍ରୋଲ ଯେତେବେଳେ ବନ୍ଦ ହେଇଯାଉଛି, ସେତେବେଳେ ଇଏ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ ଯେ ଯେଉଁ ଯାତ୍ରୀମାନେ ଅଛନ୍ତି ସେମାନେ ବିଭିନ୍ନ ହଇରାଣ ହରକତ ହେଉଛନ୍ତି, କାହିଁକିନା ଯଦି ଡିଜେଲ ପେଟ୍ରୋଲ ଏମିତି ଲଗାତାର ବୋଧେ ଯଦି ସର୍ଟେଜ ରହିବ ବା ଯଦି ନ ମିଳିବ, ତାହେଲେ ଇଏ ବସ୍ ଗୁଡ଼ିକ ପୁରା ଠପ୍ ହେଇଯିବ, ବସ୍ ଗୁଡ଼ା ପୁରା ବନ୍ଦ ହେଇପାରେ। ଏବଂ ତା ଚିତ୍ର ଆମେ ଦେଖାଉଛୁ, ବିଭିନ୍ନ ଯେଉଁ ଜିଲ୍ଲାକୁ କନେକ୍ଟ ହେଇ ଯେଉଁ ବସ୍ ଗୁଡ଼ିକ ଯାଉଛନ୍ତି ଏବଂ ଯେଉଁ ଯେଉଁ ସହରକୁ ଯାଉଛନ୍ତି, ସେ ସହରର ବସ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଇଏ ବରମୁଣ୍ଡା ବସଷ୍ଟାଣ୍ଡରେ ପୁରା ବନ୍ଦ ହେଇକି ପଡ଼ି ରହିଛି। ଅଧିକାଂଶ ବସ୍ରେ ଯାତ୍ରୀମାନେ ମଧ୍ୟ ନାହାନ୍ତି, କାହିଁକିନା ଯେତେବେଳେ ତେଲ ଯଦି ବସ୍ରେ ନାହିଁ, ତାହେଲେ ବସ୍ ଚାଲିବ କେମିତି? ଇଏ ଚିତ୍ର ଆମେ ଦେଖାଉଛୁ ଅନେକ ଜାଗାରେ ଯେ ଇଏ ଯେଉଁ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ, ବିଭିନ୍ନ ଯାତ୍ରୀମାନେ ଏଠିକି ଆସନ୍ତି, ବିଭିନ୍ନ ଯାତ୍ରୀମାନେ ଏ ସ୍ଥାନରୁ ଯାଆନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ ଯେ ପରିସ୍ଥିତି ବର୍ତ୍ତମାନ ଯାହା ଆମେ ଦେଖାଉଛୁ ଯେ ବର୍ତ୍ତମାନ ଏଇ ଇଏରେ ସିଚୁଏସନରେ ଯେ ବସ୍ ଯିବା କେମିତି ସମ୍ଭବ? କାହିଁକି ନା ଗୋଟିଏ କଥା ଆମେ ଆପଣଙ୍କୁ କହି ରଖୁଛୁ ଯେ ଆପଣ ଦେଖିଥିବେ ଆଜି ସକାଳୁ ମଧ୍ୟ ଅନେକ ରାଜଧାନୀ ଅନେକ ଟାଙ୍କିରେ ତେଲ ପୁରା ଘୋର ଅଭାବ ଥିଲା, ଯୋଉଥିପାଇଁ କି ତେଲ ଅଧିକାଂଶ ଜାଗାରେ ତେଲ ପେଟ୍ରୋଲ ହଉ ବା ଡିଜେଲ ହଉ ସେ ମଧ୍ୟ ସରିଯାଇଥିଲା ଏବଂ ନୋ ଷ୍ଟକ୍ ବୋଲି ଗୋଟେ ମରାଯାଇଥିଲା। ଏବଂ ଇଏ ଚିତ୍ର ଆମେ ଦେଖାଉଛୁ ଯୋଉ ବରମୁଣ୍ଡା ବସଷ୍ଟାଣ୍ଡର ଚିତ୍ର। ଇଏ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ବସ୍ ଯଦିଓ ବାହାରୁଛି, କିନ୍ତୁ ଯାତ୍ରୀମାନେ ନାହାନ୍ତି। ଅନେକ ଜାଗାରେ ବସ୍ ଗୁଡ଼ିକ ପୁରା ଠପ୍ ହେଇକି ରହିଛି, କାହିଁକିନା ଯେହେତୁ ଯୋଉ ଗାଡ଼ି ଗୁଡ଼ିକ ଡିଜେଲ ହଉ ବା ପେଟ୍ରୋଲ ହଉ ଯାହାଦ୍ୱାରା ଗାଡ଼ି ଚାଲେ, ବର୍ତ୍ତମାନ ସିଏ ପୁରା ବନ୍ଦ ହେଇକି ପଡ଼ି ରହିଛି। ବିଭିନ୍ନ ଜାଗାକୁ ଯୋଉ କନେକ୍ଟ କରୁଛି, ବିଭିନ୍ନ ଜାଗାକୁ ଜିଲ୍ଲାକୁ ଯାଉଛି ବସ୍ ଗୁଡ଼ିକ, ସେ ସମସ୍ତ ବସ୍ ଗୁଡ଼ିକ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇକି ପଡ଼ିଛି ଏବଂ ଲୋକମାନେ ମଧ୍ୟ ନାନାଦି ହଇରାଣ ବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ ଯେ ଇଏ ହେଉଛି ସେଇ ବରମୁଣ୍ଡା ବସଷ୍ଟାଣ୍ଡ। ବିଭିନ୍ନ ପ୍ରାନ୍ତରୁ, ରାଜ୍ୟର କୁହନ୍ତୁ ବା ଜିଲ୍ଲାର କୁହନ୍ତୁ, ବିଭିନ୍ନ କୋଣ ଅନୁକୋଣରୁ ଏଠି ଆସନ୍ତି ଏବଂ ଏଇଠୁ ବିଭିନ୍ନ ବସ୍ ଧରି ସେମାନେ ଯିବା ଆସିବା କରନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ସମସ୍ୟା ଯେଉଁ ଯୁଝି ହେଉଛି ଯେ ଡିଜେଲ ପେଟ୍ରୋଲର ଯେଉଁ ଅଭାବ, ଅଧିକାଂଶ ଜାଗାରେ ଯେ ପେଟ୍ରୋଲ ଡିଜେଲ ବର୍ତ୍ତମାନ ସରିଗଲାଣି, ତେଣୁକରି ଟାଙ୍କି ଗୁଡ଼ିକ ବନ୍ଦ ରହିଛି, ଯେଉଁଥିପାଇଁ କି ଇଏ ବସ୍ ଚଲେଇବା ମଧ୍ୟ କଷ୍ଟକର ପାଠ ହେଇଯାଉଛି। ଇଏ ଆପଣ ଦେଖାଉଛି, ଇଏ ଗୋଟେ ଗାଡ଼ି ଆମେ ଦେଖାଉଛୁ ଯେ ଇଏ ହେଉଛି ଗୋଟେ ଗାଡ଼ି, ଦେଖନ୍ତୁ, ମଦନପୁର ଓଡ଼ଗାଁ ନୟାଗଡ଼ ଶରଣକୁଳ ଏ ଗାଡ଼ି ବର୍ତ୍ତମାନ ରହିଛି। ଆମେ ଟିକେ ବୁଝିବା ଡ୍ରାଇଭରଙ୍କଠୁ ଯେ କେମିତି ଗାଡ଼ି ଚାଲିବ, କ'ଣ କରିବ, ଇଏ ଟିକେ ଆମେ ବୁଝିବା। ଭାଇ, ଗୋଟେ ଭାଇ ଟିକେ କହିବେ କି ବର୍ତ୍ତମାନ ଡିଜେଲ ପେଟ୍ରୋଲ ବନ୍ଦ ହେଇଗଲାଣି, ଗାଡ଼ି କେମିତି ଚାଲିବ, ଲୋକ କେମିତି ଯିବା ଆସିବା କରିବେ?
ଡିଜେଲ ପେଟ୍ରୋଲ ବନ୍ଦ ହେଲେ ଗାଡ଼ି ଅଟୋମେଟିକ ବନ୍ଦ ହେଇଯିବ।
ଆପଣ ସମ୍ମୁଖୀନ ହେଲେଣି?
ଆଜ୍ଞା?
ଆପଣ ସମ୍ମୁଖୀନ ହେଲେଣି?
ନାଇଁ, ଆମେ ସମ୍ମୁଖୀନ ହେଇନୁ ଆଜି, କିଛି ଆମର ଅସୁବିଧା ହେଇନି ଆଜି ଡିଜେଲ ପେଟ୍ରୋଲ।
ଆପଣ ଜାଣିଛନ୍ତି ନା ଜାଣିନା, ଖବର ନାହିଁ ଆପଣଙ୍କ ପାଖରେ ବର୍ତ୍ତମାନ ଟାଙ୍କି ବନ୍ଦ ହେଇଗଲାଣି?
ଟାଙ୍କି ବନ୍ଦ ହେଲାଣି, ଆମକୁ ତ ଆଜ୍ଞା ଆଭେଲେବୁଲ ତେଲ ମିଳୁଛି ନା, ଯେତେ ଦିନ ତେଲ ମିଳିପାରିଲା ସେତେ ଦିନ ଯାଇ ଗାଡ଼ି। ଆମର ଭୁବନେଶ୍ୱରରୁ ମଦନପୁର ଯାଉଛି ଆଜ୍ଞା, ଓଡ଼ଗାଁ ମଦନପୁର ନୟାଗଡ଼।
ଟାଙ୍କିରେ ଯେତେବେଳେ ତେଲ ପକାଉଛନ୍ତି ଆଭେଲେବଲ ମିଳୁଛି?
ହଁ, ଆମର ଟାଙ୍କିରେ ତେଲ ଆଭେଲେବୁଲ ଅଛି।
ପକେଇଛନ୍ତି ଆଜି?
ଆଜ୍ଞା, ସନ୍ଧ୍ୟାବେଳେ ପଡ଼ିବ।
ସନ୍ଧ୍ୟାବେଳେ ପଡ଼ିବ?
ଆଜ୍ଞା।
ଆଜିର ସ୍ଥିତି ଆପଣ ଜାଣିନାହାନ୍ତି?
ନାଇଁ, ହଁ, କାହିଁ ତ ସେମିତି ଭୁବନେଶ୍ୱରରେ ଅଛି ଟାଙ୍କି ବନ୍ଦ, ଗାଡ଼ି ଗୁଡ଼ା ଲାଇନ୍ ହେଇକି ଅଛି। ମୁଁ ତ ସକାଳୁ ଆସିଲି ଆଜ୍ଞା, ସକାଳୁ ତ ସବୁ ଟାଙ୍କି ଥିଲା ପ୍ରାୟ ଖୋଲା ଥିଲା, ଆଉ ଏବେ କ'ଣ ହେଇଛି ତାପରେ ମୁଁ କହିପାରିବି।
ମାନେ ଟାଙ୍କିରେ ତେଲ ନ ମିଳେ ଗାଡ଼ି ବନ୍ଦ ହେଇଯିବ?
ଗାଡ଼ି ତ ନିଶ୍ଚିତ ବନ୍ଦ ହେବ, ତେଲ ନଥିଲେ ଗାଡ଼ି ଚାଲିପାରିବ?
ଆପଣ ମାନେ ହଇରାଣ ହେବେ, ଯାତ୍ରୀମାନେ ହଇରାଣ ହେବେ।
ଆମେ ଯାହା ହଇରାଣ ହବୁ, ଯାତ୍ରୀମାନେ ବହୁତ ହଇରାଣ ହେବେ, ସମସ୍ତେ ହଇରାଣ ଆଜ୍ଞା ହେବେ। ଆଉ
କେମିତି ପରିବାର ଚଳିବ? ଆପଣ ଗାଡ଼ି ଚଲେଇଲେ ଦୁଇ ପଇସା ରୋଜଗାର କରୁଥିଲେ, ଯଦି ତେଲ ବନ୍ଦ ହେଇଯିବ ଆପଣ ପରିବାର କେମିତି ଚଳିବ?
ପୁଣି ଆଜ୍ଞା ଲକଡାଉନ ଏମିତି ଚଳୁଥିଲୁ ନା, 3 ବର୍ଷ ଚଳିଲୁ ନା, ଏମିତି ଚଳିବ ଆଉ କ'ଣ କରିବୁ।
ଏ ଚିତ୍ର ଦେଖାଉଥିଲୁ ଯେ ଯଦିଓ ଏଇଭଳି ସଙ୍କଟ ଦେଖାଯାଏ, ଲକଡାଉନ ଯେଉଁଭଳି ଅବସ୍ଥା ଥିଲା, ତାହେଲେ ନିଶ୍ଚିତ ଭାବେ ସେଇଭଳି ଅବସ୍ଥା ବୋଧହୁଏ ଆସିପାରେ। କାହିଁକି ନା ଇଏ ଯଦିଓ ଖବର କାଲି ନଥିଲା, ଆଜିର ଏଇ ଖବର, ଯେତେବେଳେ ରାତି 12ଟାରୁ ଅନେକ ଟାଙ୍କିରେ ତେଲର ଅଭାବ ଦେଖାଗଲା, ବିଭିନ୍ନ ଲୋକମାନେ ଭିଡ଼ ଜମେଇଲେ। ପରବର୍ତ୍ତୀ ସମୟରେ ରାଜଧାନୀର ଚିତ୍ର ଆମେ ଦେଖାଉଥିଲୁ ଯେ ରାଜଧାନୀ କିଭଳି ଭାବେ 70ରୁ 80% ଯେଉଁ ତେଲ ଟାଙ୍କି ଅଛି, ପେଟ୍ରୋଲ ପମ୍ପ, ସେଥିରେ ସମସ୍ତ ଟାଙ୍କିରେ ତେଲ ଅଲରେଡ଼ି ସରିସାରିଛି ଏବଂ ସମସ୍ତେ ନୋ ଷ୍ଟକ୍ ମଧ୍ୟ ଲେଖି ସାରିଛନ୍ତି। କିନ୍ତୁ ଯଦି ଇଏ କ୍ରମାଗତ ଭାବେ ଚାଲେ, ତାହେଲେ ନିଶ୍ଚିତ ଭାବେ କୋଉଠି ନା କୋଉଠି ଅଭାବ ଦେଖାଯିବ, ବିଭିନ୍ନ ଲୋକ ବିଭିନ୍ନ ହଇରାଣ ବା ନାନା ସମସ୍ୟାର ସମ୍ମୁଖୀନ ହେବେ। ଏବଂ ଯେଉଁ ରେଟ୍ ଅଛି ଯେକୌଣସି ଜିନିଷର, ବା କାହିଁକି ଏଥିପାଇଁ କହୁଛୁ ନା ଟ୍ରାନ୍ସପୋର୍ଟେସନ ଯେଉଁ ହେଉଛି, ତ ସେ ଦୃଷ୍ଟିରୁ ଯେତେବେଳେ ତେଲର ଅଭାବ ଦେଖାଯିବ, ଯେତେବେଳେ ଡିଜେଲ ପେଟ୍ରୋଲ ଯେତେବେଳେ ବନ୍ଦ ହେଇଯିବ, ତାହେଲେ ଗାଡ଼ି ଗୁଡ଼ିକ ଆଉ ଗଡ଼ିବ ନାହିଁ, ଯେଉଁଥିପାଇଁ କି ଯାହା ଯେଉଁ ଜିନିଷ ଷ୍ଟକ୍ ଅଛି ତାର ମଧ୍ୟ ବର୍ଦ୍ଧିତ ଦର ବଢ଼ିପାରେ। ତେଣୁକରି ଇଏ ଦୃଷ୍ଟିରୁ ଦେଖିବାକୁ ଗଲେ ବିଭିନ୍ନ ଲୋକ ବିଭିନ୍ନ ହଇରାଣ ବା ନାନାଦି ସମସ୍ୟାର ସମ୍ମୁଖୀନ ହେବେ। ଆମେ ଆପଣଙ୍କୁ ବରମୁଣ୍ଡାର ଚିତ୍ର ଦେଖାଉଥିଲୁ ଯେ ଯେଉଁମାନେ ଅଛନ୍ତି, ଯେଉଁମାନେ ଯାତ୍ରୀ ଅଛନ୍ତି ବା ବସ୍ ଡ୍ରାଇଭର ଅଛନ୍ତି ଏବଂ ସମସ୍ତଙ୍କର ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ଗୋଟିଏ କଥା କହୁଛନ୍ତି, ଯଦି ଏଭଳି ଅଭାବ ଦେଖାଯାଏ, ନିଶ୍ଚିତ ଭାବେ ଆଗକୁ ଗୋଟେ ବଡ଼ ସମସ୍ୟା ମୁଣ୍ଡ ଟେକି ବସିବ। ଭୁବନେଶ୍ୱର ଭିଲେଜ ଲେମନଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।